ନା।
ଏଇ ଦେଖ ଲମ୍ବୋଦର, କିଏ ସେ? କିଏ ସେ ମାୟାବୀ? ଦୁଇ ଗୋସାଇଙ୍କର ଧାରି ଆସଇ ମାରୁତି। ହଁ, ଦୁଇ ଗୋସାଇଙ୍କର ଧାରି ଆସଇ ମାରୁତି।
ଏଇ ଦେଖନ୍ତୁ ପ୍ରଭୁ, ଏଇ ମୋର ମାତୁଳ ସୁଗ୍ରୀବ ବାଳି ଭୟ ଲୁଚିଛନ୍ତି ଏହି ବନରେ। ସୁଗ୍ରୀବ, ଉଠ ସୁଗ୍ରୀବ। ଆରେ, ମୁଁ ବାଳି ନୁହେଁ ସୁଗ୍ରୀବ, ଉଠ ଉଠ। କୁହ କୁହ ସୁଗ୍ରୀବ ହେ, ଖୋଲି କୁହ ସତ୍ୟ ଗିରା, ରାଜା ଅଳଙ୍କାର ସୋହେ ଶରୀରରେ ଦୁଇ ନନ୍ଦନ, ଖୋଲି କୁହ ସତ୍ୟ ଗିରା।
କି କହିବି ମହାତ୍ମା ହେ, ଘୁରି ଯାଏ ମାତା। କି କହିବି ମହାତ୍ମା ହେ, ଘୁରି ଯାଏ ମାତା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବାଳି ରାଜା ଭ୍ରାତା କିଷ୍କିନ୍ଧାରେ ପାଳୁଥିଲୁ ଆମେ ପ୍ରଜାଗଣ ହେ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା। ହରି ପଳାଇଲା ଗର୍ତ୍ତ ମଧ୍ୟେ ପଶିଗଲା, ଗର୍ତ୍ତ ମଧ୍ୟେ।
ତୁମେ ରାଜ ତ୍ୟାଗୀ, ମୁଁ ଦେଖିଛି ଭୁବନ। ରାବଣ ମୋ ସୀତା ନେଲା, ମୋତେ ଦୁଃଖ ଦିଆଇଲା, ଏ ମୋତେ ଦୁଃଖ ଦିଆଇଲା। ତୁମ ପତ୍ନୀକୁ ହରିଲା ବାଳୀ ରାଜନ। ଆମ୍ଭେ ଦୁହେଁ ହେବା ମିତ, କିଛି ନ ଭାବନ୍ତୁ ଚିତ୍ତ, ହେ କିଛି ନ ଭାବନ୍ତୁ ଚିତ୍ତ। ତୁମ ଦୁଃଖ ମୁଁ ହରିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି, ନିଶ୍ଚେ ବାଳିକୁ ବଧିବି, ହେ ନିଶ୍ଚେ ବାଳିକୁ ବଧିବି। ତୁମ ଦୁଃଖ ମୁଁ ହରିବି ସତ୍ୟ ବଚନ।
କଣ କହିଲେ? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ତୁମ ଶ୍ରୀରାମ। ଏ ପ୍ରଭୁ, ଏ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣାମ ପ୍ରଭୁ, ଏ ଅଧମ ସୁଗ୍ରୀବର ଭକ୍ତି ଭରା। ମାରୁତି, ପ୍ରଭୁ କଣ କହିଗଲେ ଶୁଣିଲୁ ନା ମାରୁତି? ଧନ୍ୟ ଭାଇ, ଚାଲ ମଙ୍କଡ଼ ସଙ୍ଗରେ ପ୍ରଭୁ ହୋଇଲେ ମୈତ୍ର। ତେବେ ଯାଅ ରେ ମାରୁତି, ଶୀଘ୍ର ଯାଇ କର ଅଗ୍ନି ସଂସ୍ଥାପନ।
ତେବେ ଯାଉଅଛି ମାମୁଁ।
କରେ ମାରୁତି।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ।